ରାଉରକେଲାରେ ସୁନା ବ୍ୟବସାୟୀ ନରେଶ ସୋନିଙ୍କ ଉପରକୁ ଗୁଳିମାଡ଼। ବାଇକ୍ରେ ସ୍ତ୍ରୀଙ୍କୁ ନେଇ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ନରେଶଙ୍କ ସ୍ତ୍ରୀ ନିର୍ମଳାଙ୍କ ପିଠିରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ନିର୍ମଳାଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ବ୍ରାହ୍ମଣୀ ତରଙ୍ଗ ଥାନା ସିମଟୋଲା ବସ୍ତି ଅଞ୍ଚଳରେ ଘଟଣା ଘଟିଛି। ସୁନା ବ୍ୟବସାୟୀଙ୍କୁ ଟାର୍ଗେଟ କରି 3 ରାଉଣ୍ଡ ଗୁଳି ମାରିଥିଲେ ତିନି ଦୁର୍ବୃତ୍ତ। ଏଥିରୁ ଗୋଟିଏ ଗୁଳି ନରେଶଙ୍କ ସ୍ତ୍ରୀ ନିର୍ମଳାଙ୍କ ପିଠିରେ ବାଜିଥିଲା। ତେବେ ସୁନା ବ୍ୟବସାୟୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭିଜିଲାନ୍ସ ଜାଲରେ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। ଗଜପତି ଜିଲ୍ଲା ଏଏସ୍ ରାଉତପୁର ଜାଙ୍ଗୁଲପାଡୁ ଗାଁର ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ଘରେ ଚାଲିଛି ରେଡ୍। ପାରଳାଖେମୁଣ୍ଡି ଏବଂ ଗୁଣୁପୁର ପାରଳାର 12ଟି ଜାଗାରେ ଚଢ଼ାଉ ଚାଲିଛି। ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ ଗଜପତି ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ରାମଗୋବିନ୍ଦ, କ'ଣ ବର୍ତ୍ତମାନ ସୁଦ୍ଧା ପାଇଲେଣି ଭିଜିଲାନ୍ସ ଟିମ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶିକ୍ଷକଙ୍କ ଘରୁ କ'ଣ କ'ଣ ମିଳିଲାଣି?
ହଁ ସୂର୍ଯ୍ୟ, ବର୍ତ୍ତମାନ ସୁଦ୍ଧା ଏକାକାଳୀନ 12ଟି ଜାଗାରେ ଚଢାଉ ଚାଲିଛି, ଯାହାକି ପାରଳାଖେମୁଣ୍ଡିରେ 8ଟି ଜାଗାରେ ଚାଲିଛି ଏବଂ ନିଜ ଶିକ୍ଷକ ଦୁଷ୍ମନ୍ତ ବେହେରା ଯିଏକି ଅଭିଯୁକ୍ତ ଅଛନ୍ତି, ତାଙ୍କର ନିଜ ପୈତୃକ ଗାଁ ଜଙ୍ଗଲପାଡୁ ସେ ଜାଗା ପୈତୃକ ଘରେ ମଧ୍ୟ ଚଢାଉ ଚାଲିଛି ଏବଂ ସେ ଯୋଉଠି ଚାକିରି କରୁଛନ୍ତି ଏସ୍ ରାଉତପୁର, ସେଇ ସ୍କୁଲରେ ମଧ୍ୟ ଚଢାଉ ଚାଲିଛି। ତା ସହ ତାଙ୍କ ଶ୍ୱଶୁର ଘର ଗୁଣପୁରରେ ରହିଛି, ଗୁଣପୁରରେ ମଧ୍ୟ ଚଢାଉ ଚାଲିଛି। ଏକାକାଳୀନ 12ଟି ଜାଗାରେ ଚଢାଉ ଚାଲିଛି। ଯାହା ବର୍ତ୍ତମାନ ସୁଦ୍ଧା ଶୁଣିବାକୁ ମିଳୁଛି, ପାରଳାଖେମୁଣ୍ଡି ସହରରେ ତାଙ୍କର 40ରୁ ଅଧିକ ଘର ରହିଛି, ଯୋଉଟା କି ଏକାକାଳୀନ ଚଢାଉ ଚାଲିଛି। ତାପରେ ପରେ ତାଙ୍କର ବ୍ୟାଙ୍କ ବାଲାନ୍ସ କଣ ଅଛି ଏବଂ ଅନ୍ୟ କିଛି ଯାହା ସବୁ ଅଛି ତାହା ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗ ତରଫରୁ କୌଣସି ତଥ୍ୟ ବାହାରକୁ ଦେଇନାହାନ୍ତି, କିନ୍ତୁ ଯେହେତୁ ଏବେ କିଛି ସମୟ ହେଲା ଆରମ୍ଭ ହେଇଛି ଭିଜିଲାନ୍ସର ତଦନ୍ତ ପ୍ରକ୍ରିୟା, ଏକାକାଳୀନ ଯେହେତୁ ମାନେ ଭିଜିଲାନ୍ସର 6 ଜଣ ଟିମ୍ ଦୁଇ ଦୁଇ ଘରକୁ ନେଇକି ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ତାଲିକା ମଧ୍ୟ କୌଣସି ଉନ୍ମୋଚନ କରିନାହାନ୍ତି।
ନିଶ୍ଚିତ ଭାବେ ରାମଗୋବିନ୍ଦ, ଆଉ ଗୋଟେ କଥା, ଶିକ୍ଷକଙ୍କ ନାଁରେ ଆଗରୁ ଏମିତି ଅଭିଯୋଗ କିଛି ଥିଲା କି ନା ହଠାତ୍ ଏମିତି ରେଡ୍ ହେଇଛି?
ଏହା ଯାହା ଶୁଣିବାକୁ ମିଳୁଛି, ମାନେ ଆଗରୁ ସେଭଳି କୌଣସି ଅଭିଯୋଗ ନଥିଲା। ହଠାତ୍ ଯେହେତୁ ଖବର ପାଇ ଭିଜିଲାନ୍ସ ବିଭାଗ ଏହା ତଦନ୍ତ ଆରମ୍ଭ କରିଛି। ଏହା ଯାହା ଜଣାପଡୁଛି, କୌଣସି ଲୋକ ଏଇ ଶିକ୍ଷକଙ୍କ ବିରୁଦ୍ଧରେ କିଛି ଗୋଟେ
ଅଭିଯୋଗ କରିଛନ୍ତି। ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣ ସବୁ ସୂଚନା ପାଇଁ। ଥିଲା ଆମ ଗଜପତି ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ, ଯେ ଆମକୁ ସୂଚନା ଦେଉଥିଲେ ଯେ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଶିକ୍ଷକ ପଡ଼ିଛନ୍ତି, ସରକାରୀ ଶିକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ତାଙ୍କର 12ଟି ଜାଗାରେ ଚଢ଼ାଉ ଚାଲିଛି। 6ଟି ଟିମ୍, ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ ଜାରି ରଖିଛି।